2023 ବିଶ୍ୱକପ୍ ହକି ମ୍ୟାଚ୍ ପାଇଁ ରାଉରକେଲାରେ ନିର୍ମାଣ ହେବାକୁ ଯାଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଏହାକୁ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରାଯାଇଛି। ରାଉରକେଲା ଗସ୍ତ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପିୟୁଟି କ୍ୟାମ୍ପସରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମ ପାଇଁ ଖର୍ଚ୍ଚ ହେବ 120 କୋଟି ଟଙ୍କା। ଏହା ହେବ ଭାରତର ସର୍ବବୃହତ ହକି ଷ୍ଟାଡିୟମ। ଏଠାରେ ଏକ ସଙ୍ଗରେ 20,000ରୁ ଅଧିକ ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ।
ବିଗତ କିଛି ବର୍ଷ ମଧ୍ୟରେ ଆମ ଏଇ ସୁନ୍ଦରଗଡ଼ରୁ, ଏଇ ସୁନ୍ଦରଗଡ଼ ମାଟିରୁ, ଆମ ଏଇ ଓଡ଼ିଶା ମାଟିରୁ ବହୁତ ଖେଳାଳି ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ରରେ ଇଣ୍ଟରନ୍ୟାସନାଲ ଲେଭେଲରେ ଭଲ ପରଫର୍ମାନ୍ସ କରିଛନ୍ତି। ଯେମିତି ମୁଁ କହିବି ମାଇକେଲ କିଣ୍ଡୋ, ଦେଢ଼ ମାସ ତଳେ ତାଙ୍କର ସେ ନାହାନ୍ତି ବର୍ତ୍ତମାନ। ତାପରେ ଲାଜରୁସ୍ ବାର୍ଲା, ଇଗ୍ନେଶ ତିର୍କି, ପ୍ରବୋଧ ତିର୍କି, ୱିଲିୟମ ଖାଲଖୋ କଥା କୁହନ୍ତୁ। ଝିଅ ପିଲାମାନଙ୍କ ମଧ୍ୟରେ ସୁନିତା କୁଲ୍ଲୁ କ୍ୟାପ୍ଟେନ୍ ବି ଥିଲେ, ସୁଭଦ୍ରା ପ୍ରଧାନ କ୍ୟାପ୍ଟେନ୍ ମଧ୍ୟ ଥିଲେ। ଏବଂ ପ୍ରଥମ ଥର ପାଇଁ ବହୁତ ବର୍ଷ ପରେ ଆମ ଇଣ୍ଡିଆନ୍ ହକି ଟିମ୍ ଅଲିମ୍ପିକ ପାଇଁ କ୍ୱାଲିଫାଇ କରିଥିଲେ। ତା ଭିତରୁ ଚାରି ଜଣ ଆମ ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲେ: ନମିତା ଟୋପୋ, ନୀଲିମା ମିଞ୍ଜ, ଦୀପ ଗ୍ରେସ୍ ଏକ୍କା, ସୁନିତା ଲକ୍ରା। କିନ୍ତୁ ଆପଣ ସମସ୍ତେ ଦେଖିଥିବେ, ବିଗତ କିଛି ବର୍ଷ ଭିତରେ ପୁରୁଷ ଅପେକ୍ଷା, ବଏଜ ପିଲାଙ୍କ ଅପେକ୍ଷା ଝିଅ ପିଲାମାନଙ୍କ ପରଫର୍ମାନ୍ସ ଡେଭଲପ ହେଇ ଚାଲିଛି।